ସାହାରା ପାଇଲା ପୁଣ୍ୟା, ବଦଳିଯିବ ପରିଚୟ, ବସୁନ୍ଧରାରୁ ଯିବ ଆମେରିକା। ଜନ୍ମକଲା ବାପା ମା ପୁଣ୍ୟାକୁ ସିନା ପର କରିଦେଲେ, ହେଲେ ପୁଣ୍ୟା ଏବେ ପାଲଟିବ ଆମେରିକା ଦମ୍ପତିଙ୍କ ଅଲିଅଳି ଝିଅ। ପୋଷ୍ୟ କନ୍ୟା ଭାବରେ ଆହୁରି ତାଙ୍କୁ ଆଦରି ନେଇଛନ୍ତି ହେସ୍ଲି ଦମ୍ପତି। ପୋଷ୍ୟ କନ୍ୟା ଗ୍ରହଣର ନ୍ୟାୟିକ ପ୍ରକ୍ରିୟା ପ୍ରାୟ ଶେଷ ହୋଇଛି। ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ, ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କ ସହାୟତାରେ ପୁଣ୍ୟା ବିଦେଶ ଯିବ। ଯେହେତୁ କୁନି ଝିଅଟି ଭିନ୍ନକ୍ଷମ ଅଛି, ସେ ନେଇ ସମସ୍ତ ଡାକ୍ତରୀ ପରୀକ୍ଷା ବି ଶେଷ ହୋଇଛି। ଏବେ ତାର ପାସପୋର୍ଟ ଏବଂ ଭିସା ପାଇଁ ଆବେଦନ କରାଯାଇଛି। ଅଳ୍ପ ଦିନ ଭିତରେ ପୁଣ୍ୟା ହେସ୍ଲି ଦମ୍ପତିଙ୍କ ସହ ଆମେରିକା ଯିବ ବୋଲି କହିଛନ୍ତି ଆଇନଜୀବୀ ତଥା ବସୁନ୍ଧରାର ଆଇନ ପରାମର୍ଶଦାତା ଅକ୍ଷୟ ସ୍ୱାଇଁ। 2020 ମସିହାରେ ସିଡିଏ ସ୍ଥିତ ଶିଶୁ ଯତ୍ନ କେନ୍ଦ୍ର ବସୁନ୍ଧରା ବାହାରେ ଥିବା ଶିଶୁ ଝୁଲାରୁ ମିଳିଥିଲା ଝିଅଟିଏ। ନବଜାତ ଶିଶୁ କନ୍ୟାକୁ ବସୁନ୍ଧରା ବାହାରେ ଥୋଇଦେଇ ଚାଲିଯାଇଥିଲେ କେହି ଆତ୍ମୀୟ। ଦୁଇ ହାତ ଗୋଡ଼ ପୋଲିଓ ରୋଗାକ୍ରାନ୍ତ। ଦିବ୍ୟାଙ୍ଗ ରୂପ କାରଣରୁ ହୁଏତ ଉପାୟଶୂନ୍ୟ ହୋଇ ଜନ୍ମଦାତ୍ରୀ ଛାଡ଼ି ଚାଲିଯାଇଥିଲେ ତାକୁ ବସୁନ୍ଧରାର ସାହାରାରେ। ଶିଶୁ ଭବନରେ ନିରନ୍ତର ଚିକିତ୍ସା ପରେ ସୁସ୍ଥ ହେଲେ ଆଉ ଜୀବନ ରହିଲା। କେଉଁ ପୁଣ୍ୟ ଫଳରୁ ଶିଶୁ କନ୍ୟାର ଜୀବନ ରକ୍ଷା ହୋଇଥିବାରୁ ବସୁନ୍ଧରା କର୍ତ୍ତୃପକ୍ଷ ନାଁ ଦେଇଥିଲେ ପୁଣ୍ୟା। ଲାଳନ ପାଳନ କରିଥିଲେ ବସୁନ୍ଧରା କର୍ତ୍ତୃପକ୍ଷ। ପୁଣ୍ୟାକୁ ଏବେ ବାପା ମାର ପରିଚୟ ମିଳିବାକୁ ଯାଉଥିବାରୁ ଖୁସି ପ୍ରକାଶ କରିଛନ୍ତି ଲାଳନ ପାଳନ କରୁଥିବା କେୟାରଟେକର। କଟକ ବସୁନ୍ଧରାରୁ ପୁଣ୍ୟା ଭଳି ପାଖାପାଖି 4000 ଶିଶୁଙ୍କୁ ଭାରତର ବିଭିନ୍ନ ଦମ୍ପତି ଆପଣାଇଥିବା ବେଳେ ପାଖାପାଖି 1000 ଶିଶୁଙ୍କୁ କୋଳେଇ ନେଇଛନ୍ତି ବିଦେଶୀ ଦମ୍ପତି। ସେହି କ୍ରମରେ ଏବେ ବିଦେଶ ଯିବ ପୁଣ୍ୟା। ଏନେ ଅଧିକ ଆଲୋଚନା କରିବା। ଅକ୍ଷୟ ସ୍ୱାଇଁ, ଆଇନ ପରାମର୍ଶଦାତା, ବସୁନ୍ଧରାର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମ ପ୍ରତିକ୍ରିୟା ଆପଣଙ୍କର ନେବାକୁ ଚାହିଁବି। କଟକ ବସୁନ୍ଧରାରୁ ଆପଣ ଦେଖନ୍ତୁ, ପୂର୍ବରୁ ପାଖାପାଖି 4000 ଶିଶୁଙ୍କୁ ଭାରତର ବହୁ ଦମ୍ପତି ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିସାରିଛନ୍ତି। ତେଣୁ ଜାଣିବାକୁ ଚାହିଁବୁ, ପ୍ରକୃତରେ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିବାର ନ୍ୟାୟିକ ପ୍ରକ୍ରିୟା ସବୁ କ'ଣ, ଆଇନଗତ ଦିଗ ସବୁ କ'ଣ ରହିଛି?
ହଁ, ଏଇଟା ହେଉଛି ଆମର Juvenile Justice Care and Protection Act 2015, ଯେଉଁଟାକି 1986 ମସିହାରୁ ବଳବତ୍ତର ଅଛି। ତାରି ପ୍ରାବଧାନ ଅନୁସାରେ ଆମର ପିଲାମାନଙ୍କୁ କେୟାର, ପ୍ରୋଟେକ୍ସନ୍ ଏବଂ ରିହାବିଲିଟେସନ୍ କରାଯାଏ। ଆମେ ଦେଖୁଛୁ, institution is the last resort. ପ୍ରଥମେ ପିଲାଟି ଆସିଲେ ଆମେ ଦେଖିବୁ, ତାର କେୟାର, ପ୍ରୋଟେକ୍ସନ୍, ମେଡ଼ିକାଲ ଟ୍ରିଟମେଣ୍ଟ ଏସବୁ କରିବୁ ଏବଂ ଚାଇଲ୍ଡ ୱେଲଫେୟାର କମିଟି ତାର ପ୍ରଡକ୍ସନ୍ ହେଇକି ତାର ବାପା ମାଙ୍କୁ ଖୋଜାଯିବ। ଯଦି ଅରିଜିନାଲ ବାପା ମା ଅଛନ୍ତି, ତାହେଲେ the child will be restored. ଯଦି ଅରିଜିନାଲ ବାପା ମା କେହି ନାହାନ୍ତି, ତାହେଲେ ନେକ୍ସଟ ଗାର୍ଡ଼ିଆନକୁ ପିଲାକୁ ରିଷ୍ଟୋର କରାଯିବ। ଯଦି ଗାର୍ଡ଼ିଆନ୍ସ କେହି ନାହାନ୍ତି, ତାର ଏକ୍ସଟେଣ୍ଡେଡ୍ କିନସିପ୍ ଅଛନ୍ତି, ତାହେଲେ ତାଙ୍କୁ ରିଷ୍ଟୋର କରାଯିବ as per Juvenile Justice Act. କିନ୍ତୁ ଏଇ ଚାରିଟା ଯେତେବେଳେ ଏକ୍ଜଷ୍ଟ ହେବ, କେହି ନ ଆସିଲେ ପିଲାଟି, ଦେନ୍ ତାର ପେପର ପବ୍ଲିକେସନ୍ କରାଯିବ ନ୍ୟୁଜ୍ ପେପରରେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ କରିବେ through Cuttack collector, whoever the district. Then ତାର ମାସେ ପର୍ଯ୍ୟନ୍ତ ଆମେ ଦେଖିବୁ, ଯଦି କିଏ କ୍ଲେମେଣ୍ଟ ଆସିଲେ ତାର details, veracity, authenticity of records କରିବୁ ଏବଂ ସେଇଟାକୁ child welfare committee, the magistrate in judicial power, they will restore the child to the kinship. ଯଦି ଏଇସବୁ ନହେଲା, କେହି କ୍ଲେମେଣ୍ଟ ଆସିଲେ ନାହିଁ, even if the police report, even if the newspaper publication ପରେ, then the child will declared as an abandoned child as per section 38 of Juvenile Justice Act. ଯେତେବେଳେ ପିଲାଟା ଆବାଣ୍ଡନ୍ଡ ହେଲା, ଦେନ୍ ସରକାର ତା ପ୍ରୋସେସ୍ କରିବେ to rehabilitate the child in a family. ଆପଣ ଯେତେ କେୟାର ଦିଅନ୍ତୁ, ଯେତେ ସୁବିଧା ଦିଅନ୍ତୁ, ଯେତେ ଯାହା କରନ୍ତୁ, ଗୋଟେ ଫ୍ୟାମିଲିର ଅଲ୍ଟରନେଟିଭ୍ ପିଲା ପାଇଁ କିଛି ନାହିଁ। ସେଥିପାଇଁ ଆମର ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁସାରେ କାରା ବୋଲିକି ଗୋଟେ ମନିଟରିଂ ଅଥରିଟି ଅଛି under Ministry of Women and Child Development, new ଦିଲ୍ଲୀରେ। ସେମାନେ ତାର ପ୍ରାବଧାନ ଆରମ୍ଭ କରିବେ ପିଲାଟାକୁ ଗୋଟେ ଫ୍ୟାମିଲିରେ ଦେବା ପାଇଁ। ପିଲାଟା ଆବାଣ୍ଡନ୍ ହେଲା ପରେ ତାର ଫ୍ୟାମିଲି ଖୋଜାଯିବ। ଯୋଉଠି ଫ୍ୟାମିଲି ଖୋଜାଯିବ, ତାର ଘର ଭିଜିଟ୍ ହେବ, ଘର କ'ଣ କ'ଣ ଅଛି, କେତେ ସୁବିଧା ଅଛି, ତାର ରଖିବା ପାଇଁ କେତେ କ୍ୟାପାସିଟି ଅଛି, ଇଣ୍ଟେନସନ୍ କ'ଣ ଅଛି, ତାକୁ ଦେଖିଲା ପରେ ତାର ଗୋଟେ କମିଟି ଅଛି। Committee will decide whether this parent is suitable for the child. ଆମେ ସବୁବେଳେ ଗୋଟେ ପିଲା ପାଇଁ ପରିବାର ଖୋଜୁନା, ଆମେ କ'ଣ ଖୋଜୁ? ପିଲାଟି କେଉଁ ପରିବାରରେ ଭଲରେ ରହିବ। ଏଇଟା ଟୋଟାଲ ଚାଇଲ୍ଡ ସେଣ୍ଟ୍ରିକ୍ ଅଛି, ପ୍ୟାରେଣ୍ଟ ସେଣ୍ଟ୍ରିକ୍ ନାହିଁ। ତାପରେ ଆମେ ପିଲାକୁ ତାକୁ ପ୍ରି ଆଡପ୍ସନ୍ ଫୋଷ୍ଟର କେୟାର ଦେବୁ। ପ୍ରି ଆଡପ୍ସନ୍ ଦେଲା ପରେ ଆମେ ତାକୁ ଫାଇଲ୍ କରିବୁ ଡିଷ୍ଟ୍ରିକ୍ଟ ଜଜ୍ରେ to get the order. District ଜଜ୍ଙ୍କ ପାଖରେ ଏଣ୍ଟାୟାର ଫାଇଲ୍ ପିଲାର ଏବଂ ପ୍ୟାରେଣ୍ଟସର ଫାଇଲ୍ ହେବ। ସେଥିରେ ଡିଷ୍ଟ୍ରିକ୍ଟ ଜଜ୍ ତାର ହିୟରିଂ କରିବେ, ପ୍ୟାରେଣ୍ଟସ୍ ଆପିୟର କରିବେ।
ଡିଷ୍ଟ୍ରିକ୍ଟ ଜଜ୍ଙ୍କ ପାଖରେ, ଏଇଟା ଡିଷ୍ଟ୍ରିକ୍ଟ ଜଜ୍ଙ୍କ ଚାମ୍ବରରେ ହେବ, ଓପନ୍ କୋର୍ଟରେ ହେବ ନାହିଁ, as per the Supreme Court order. ପିଲା ଯଦି ସୁଇଟେବଲି ଫିଲ୍ କଲେ honourable district judge, then the district judge will allow this is the suitably parents for the child. ତାପରେ ତାର ନ୍ୟାୟିକ ପ୍ରୋସେସ୍ ସରିଲା ପରେ ପିଲାର ବାର୍ଥ ସାର୍ଟିଫିକେଟ୍ ଇସ୍ୟୁ ହେବ ଏବଂ ତାର ସମସ୍ତ ପ୍ରକ୍ରିୟା ଶେଷ ହେବ। ତାପରେ 2 ବର୍ଷ ପର୍ଯ୍ୟନ୍ତ କାରାର ରେଗୁଲେସନ୍ 2070 ଅନୁସାରେ ତାର ହୋମ୍ ଭେରିଫିକେସନ୍ ହେବ, ପିଲାଟି କେମିତି ଅଛି, କେମିତି ସୁଇଟେବଲି ତାଙ୍କ ସହିତ ସେ ଅଛି କି ନାହିଁ, ସେ କେୟାର ନେଉଛନ୍ତି କି ନାହିଁ, କେଉଁଠି କ'ଣ ତାର ପ୍ରୋବ୍ଲେମ୍ ହେଉଛି କି ନାହିଁ। ତାପରେ ଆମେ ସପୋର୍ଟ ସିଷ୍ଟମ୍ ଦେବୁ। ଏ ଏଣ୍ଟାୟାର ପ୍ରୋସିଡ଼ିଂଟା ଆମକୁ ପାଖାପାଖି 2 ବର୍ଷ ପର୍ଯ୍ୟନ୍ତ କଭରେଜ କରିବାକୁ ପଡ଼େ। ତାପରେ ପିଲା ସୋସିଆଲି ଇଣ୍ଟିଗ୍ରେଟେଡ୍ ହେଇଯାଏ। ସେ as if the natural born child will get all the facilities, legal heirs, property, name, identification, parents, everything will be declared as per the process of law.
ଆଜ୍ଞା, ଶ୍ରୀଯୁକ୍ତ ସ୍ୱାଇଁ, ଯେଉଁ ପ୍ରୋସେସ୍ ଆପଣ ବତେଇଲେ, ଇଏ ହେଉଛି ନ୍ୟାୟିକ ପ୍ରକ୍ରିୟା ରହିଲା, ଆଇନଗତ ଦିଗ ସବୁ ରହିଲା, କିନ୍ତୁ ଆପଣଙ୍କ ପାଖରେ ମଧ୍ୟ ତଥ୍ୟ ଥିବ। ଆପଣ ଦେଖନ୍ତୁ, 2021 ମସିହା ଜାନୁଆରୀ ମାସରେ ବ୍ରହ୍ମପୁରରୁ ଜଣେ ଶିଶୁଙ୍କୁ ଇଟାଲୀର ଦମ୍ପତି ଗ୍ରହଣ କରିଥିଲେ ଏବଂ ତାପରେ ବି ଆପଣ ଦେଖନ୍ତୁ, 21 ଜଣ ଶିଶୁଙ୍କୁ ଗଞ୍ଜାମରୁ ମଧ୍ୟ ଦେଶର ବିଭିନ୍ନ ସ୍ଥାନରୁ ଦମ୍ପତି ଗ୍ରହଣ କରିଛନ୍ତି। ଏଭଳି ଭାବରେ ଯେଉଁ ପୋଷ୍ୟ ସନ୍ତାନ ଗ୍ରହଣର ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ନ୍ୟାୟିକ ପ୍ରକ୍ରିୟା ରହିଛି, ୟା ଦ୍ୱାରା ସମାଜକୁ ଏକ ଭଲ ସନ୍ଦେଶ ଯାଉଛି, ଏକ ଭଲ ବାର୍ତ୍ତା ଯାଉଛି। କିନ୍ତୁ ଯେଉଁ ପିଲାମାନଙ୍କୁ ବାହାର ଦେଶର ଦମ୍ପତିମାନେ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଛନ୍ତି, ସେମାନଙ୍କଠାରୁ ସେଭଳି କିଛି ଫିଡବ୍ୟାକ୍ ଆସୁଛି କି? ସେମାନଙ୍କର ଲାଳନ ପାଳନରେ ସେଭଳି କିଛି ଅସୁବିଧା ହେଉଛି କି? ସେଭଳି କିଛି ତଥ୍ୟ ଆପଣଙ୍କ ପାଖରେ ଅଛି କି?
ଏଇଟା ନିଶ୍ଚିତ। ଆପଣ 1992 ମସିହାର ଲକ୍ଷ୍ମୀକାନ୍ତ ପାଣ୍ଡେ ଭର୍ସେସ୍ ୟୁନିୟନ ଅଫ୍ ଇଣ୍ଡିଆରେ ସୁପ୍ରିମକୋର୍ଟ ଗୋଟେ ଗାଇଡ଼ଲାଇନ୍ ସେଟଅପ୍ କଲେ, ଯେଉଁ ପିଲାମାନେ ଆଡପ୍ସନରେ ଯାଉଛନ୍ତି ଫରେନ୍କୁ ଏବଂ ଫରେନ୍ ପ୍ୟାରେଣ୍ଟସ୍, ଖାଲି ତ ଫରେନ୍ ନାହିଁ, ଯେଉଁମାନେ ଇଣ୍ଡିଆନ୍ ଲୋକ ବି ଫରେନ୍ରେ ଅଛନ୍ତି, ଇଣ୍ଡିଆନ୍ ଅରିଜିନ୍ ବି ଫରେନ୍ରେ ଅଛନ୍ତି, ତାଙ୍କୁ କିମ୍ବା ଟୋଟାଲ ଫରେନର, ତାଙ୍କର ଆମଠୁ ଅଧିକା ହେଉଛି ତାଙ୍କର ଟୋଟାଲ ପ୍ରକ୍ରିୟାଟା। ପିଲା ଗଲା ପରେ ଆମର ଯେଉଁ ନ୍ୟାସନାଲ କମିଶନ ଅଛି, ଆମର ଏମ୍ବାସି ଅଛି, ହାଇ କମିଶନ ଅଛି, ସେମାନେ ଭିଜିଟ୍ କରିବେ ଏବଂ ତାଙ୍କର ରିପୋର୍ଟିଂ ଆସିବ ଆମକୁ, ଅନଲାଇନରେ ରିପୋର୍ଟିଂ ଆସିବ। ଆଗରୁ ବ୍ୟବସ୍ଥା ଥିଲା, ଆମେ ଗୋଟିଏ କପି ଯାହା ପିଲାର ପ୍ରୋଗ୍ରେସ୍ ହେଉଛି, ଆଡ଼ଜଷ୍ଟମେଣ୍ଟ ହେଉଛି, କେମିତି ଅଛି, ପ୍ୟାରେଣ୍ଟସ୍ ମାନେ କେମିତି ରଖିଛନ୍ତି, ଆମେ ଅନରେବୁଲ୍ କୋର୍ଟଙ୍କ ପାଖରେ ସେଟା ଡିପୋଜିଟ୍ କରୁଥିଲୁ। ଏବେ ଆସିଗଲା ୱେବସାଇଟ୍ରେ ଆପଣଙ୍କର ଟୋଟାଲ ପ୍ରୋସେସଟା ୱେବ୍ ପୋର୍ଟାଲ କରିଦେଲା, ସେଟା ହେଉଛି CARA, କାରା, ଯେଉଁଟାକି ସେଇଥିରେ ସେମାନେ ତାଙ୍କର ୱେବ୍ ପୋର୍ଟାଲରେ ଡକୁମେଣ୍ଟ ଦେବେ, ଆମେ ଭେରିଫାଏ କରିବୁ। ଦେନ୍ କିଛି ଯଦି ଅସୁବିଧା ଅଛି, ତାହେଲେ ଆମେ ରେଫର କରିବୁ ଯେ ତାଙ୍କର ଲୋକାଲ ଆକ୍ରିଡିଟେଡ୍ ଯିଏ ବଡି ଅଛି ଅଣ୍ଡର ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଆକ୍ରିଡିଟେସନରେ, ସେମାନେ ପ୍ୟାରେଣ୍ଟସ୍ ପାଖରେ ପହଞ୍ଚିବେ, କିଛି ଇସ୍ୟୁ ଅଛି କି। ତେଣୁ ଏଇ ଟୋଟାଲ ପିରିୟଡ଼ ଭିତରେ ଦେଖା ହେଇଛି, ପିଲାମାନେ ସେଠି ପ୍ୟାରେଣ୍ଟସ୍ ମାନଙ୍କର ଆଡ଼ଜଷ୍ଟମେଣ୍ଟ କାପାସିଟି ଆମଠୁ ବହୁତ ଅଧିକା। ଆମେ ବି ବହୁତ ସମୟରେ ରିପୋର୍ଟ ପାଉ ଏବଂ ବହୁତ ସମୟ ରିପୋର୍ଟ ପଢ଼ୁ। ଏତେ ସୁବିଧା କରାହେଇଛି ଆମର ଏଠି, ଖାଲି ଡାକ୍ତର, ଇଞ୍ଜିନିୟର କିମ୍ବା ପିଲାଟି କେଉଁଠି ଗୋଟେ ବଡ଼ ବିଜନେସ୍ ଟାଇକାଣ୍ଡ ଏଇ ଉପରେ କନସେନ୍ଟ୍ରେଟ୍ କରନ୍ତି ପ୍ୟାରେଣ୍ଟସ୍। ସେଠି ତାହା ନାହିଁ। ଜଣେ ଫୁଟବଲ ପ୍ଲେୟାର ବି ଗୋଟେ ଦେଶର ଚମ୍ପିଆନ ହେଇପାରିବ। ଏଠି ଗୋଟେ ପିଲା ଯାଇଥିଲା 42 ମସିହାରୁ, ପାଠ ହୁଏନି, ସେ ଯେତେବେଳେ ସ୍କୁଲକୁ ଯାଏ ପଡ଼ିଆକୁ ଅନାଏ, କିନ୍ତୁ ତା ବାପା ମା ସେ ପଡ଼ିଆକୁ ଅନାଇବାର ଇଏଟାକୁ ଗୋଟେ ସୋସିଆଲ ଆସେସମେଣ୍ଟ କଲେ ଯେ ପିଲାର learning capacity more than the other capacity. ତାକୁ ସେ ଥେରାପି ଦେଲେ ଏବଂ ସେ ଫୁଟବଲରେ ତାକୁ ଆଡ଼ମିସନ୍ କରେଇଲେ। Now the child is the champion of Melbourne football team. ସେ ଗତ ବର୍ଷ ଆସିଥିଲେ ଭୁବନେଶ୍ୱର ଖେଳିବା ପାଇଁ, ଭୁବନେଶ୍ୱର ଗ୍ରାଉଣ୍ଡରେ, କଳିଙ୍ଗ ଗ୍ରାଉଣ୍ଡରେ, ଏବଂ ଆମେ ଯେତେବେଳେ ତାକୁ ଭିଜିଟ୍ କଲୁ, ଆମେ ଆଶ୍ଚର୍ଯ୍ୟ ହେଇଗଲୁ, this is the parent who has given the alternative life to a child. ତେଣୁ ସେମାନଙ୍କର ଆକ୍ସେପ୍ଟେବିଲିଟି ଆମଠୁ ବହୁତ ଅଧିକା। ସେମାନେ କେବଳ ପାଠ ଯେ ଗୋଟିଏ ଲାଇଫ୍ ସେଇଟା ନାହିଁ, ପିଲା କୋ ଏଜୁକେସନ ହେଇପାରେ, କୋ
ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଭାବୁଛନ୍ତି କି ଯୋଉ ଆଇନର ପ୍ରକ୍ରିୟା କଥା ଆପଣ ପୂର୍ବରୁ କହୁଥିଲେ, ଯୋଉ ଆଇନର ସବୁ କମ୍ପ୍ଲିକେସନ ରହିଛି, ଆପଣ ଭାବୁଛନ୍ତି କି ସେଭଳି ଅନେକ ଲୋକ ଅଛନ୍ତି ଯୋଉମାନେ କି ଏଇଭଳିଆ ପିଲାଙ୍କୁ ବା ଅନାଥ ପିଲାଙ୍କୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିବାକୁ ଚାହୁଁଛନ୍ତି, କିନ୍ତୁ ଯୋଉ ଆଇନର କମ୍ପ୍ଲିକେସନ ସେମାନଙ୍କୁ ବାଧା ଦେଉଛି, ଆଇନର ଦିଗକୁ ଆହୁରି ସରଳ କରିବାର ଟିକେ ଆବଶ୍ୟକତା ରହୁଛି କି?
ହଁ, ସେଇଟା ଗୋଟିଏ ଭଲ କଥା ଆପଣ ପଚାରିଲେ। ରିସେଣ୍ଟଲି ଏଇ ଜାନୁଆରୀ ମାସରେ ଆମର ଯେଉଁ ସେଣ୍ଟ୍ରାଲ ଅଥରିଟି ଅଛନ୍ତି କାରା, ଏ ଆଇନର ଯେହେତୁ ଟିକେ ଟେକ୍ନିକାଲି ଅଧିକା ଅଛି, ତାକୁ ଆହୁରି ସ୍ଲୋ ଡାଉନ୍ କରିବା ପାଇଁ, ପ୍ରୋସେସଟାକୁ ଟିକେ ସିମ୍ପ୍ଲିଫାଏଡ୍ କରିବା ପାଇଁ ଗୋଟେ ଆମେଣ୍ଡମେଣ୍ଟ ଆଣୁଛନ୍ତି। ସେ ଆମେଣ୍ଡମେଣ୍ଟଟା ନେକ୍ସଟ କମିଂ ମନ୍ଥରେ ଆମେଣ୍ଡମେଣ୍ଟଟା ପବ୍ଲିକେସନ୍ ହେବ। ସେ ଯେଉଁ କୋର୍ ଗ୍ରୁପ୍ ହେଇଥିଲା, ସେଥିରେ ଆମେ ଆମ ଓଡ଼ିଶା ସରକାର, ଅନ୍ୟ ଅନ୍ୟ ସରକାରମାନଙ୍କର ମତ ଯାଇଛି।
ଏବଂ ସେମାନେ ତାକୁ ଚିନ୍ତା କରିଛନ୍ତି ଲୋକଙ୍କ କେମିତି ଆହୁରି ଇଜି ଆକ୍ସେସ୍ ହେବ। ସେ ଯେଉଁମାନେ ଟେକ୍ନିକାଲି ସାଉଣ୍ଡ ନାହାନ୍ତି, ତାଙ୍କୁ ଆମେ ଜିଲ୍ଲା ସ୍ତରରେ, ଜିଲ୍ଲା ଅଫିସରେ ଗୋଟିଏ ଫାସିଲିଟେଟ୍ ରୁମ୍ ରଖିବୁ। ଯେଉଁ ଲୋକମାନେ ନିଜେ କରିପାରୁନାହାନ୍ତି, ସେଠି ଯାଇକି ବସିବେ, ଜିଲ୍ଲା ଅଧିକାରୀ ତାଙ୍କୁ ସାହାଯ୍ୟ କରିବେ। ତେଣୁ ସେମିତି ଗୋଟେ ପ୍ରୋସେସ୍ ଆମର ଆରମ୍ଭ ହେଇଛି। ମାନ୍ୟବର ଆମର WNCD minister ସେଇଟା କରିଛନ୍ତି ଆଉ ସେଇଟା ନେକ୍ସଟ ଇଏରେ ଆସିବ। ଯେଉଁଟା କହିଲେ ସେଇଟା ଲୋକ ଟିକେ ଟେକ୍ନିକାଲି ତାଙ୍କର ହଡଲ୍ସ ହେଉଛି, ଆଉ ଟିକେ ସିମ୍ପ୍ଲିଫାଏଡ୍ ହେବା ଦରକାର।
ନିହାତି ମୋଟାମୋଟି ଭାବରେ ପୁଣ୍ୟା ଏକ ନୂଆ ପରିଚୟ ପାଇବାକୁ ଯାଉଛନ୍ତି। ଆମେରିକାର ଜଣେ ଦମ୍ପତି ତାଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିବାକୁ ଯାଉଛନ୍ତି। ସମାଜକୁ ନିହାତି ଭାବରେ ଏକ ବଡ଼ ବାର୍ତ୍ତା ବା ଏକ ଖୁସିର ସନ୍ଦେଶ ମଧ୍ୟ ଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅକ୍ଷୟ ସ୍ୱାଇଁ, ଆଇନ ପରାମର୍ଶଦାତା ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।